ମଦ ପାଣି ହୋ ତତେ ଜୁରୁ ଜୁହାର ମଦ। ଯେଉଁଦିନୁ ତତେ ଅଭ୍ୟାସ କଲି ବାରି ଯାଠୁ ମାଡ଼ ଖାଇବା। ପିଉଥିଲି ମହୁଲି ତାଡ଼ି, ଏବେ ପିଉଅଛି ବାକାଡ଼ି। ନମ୍ବର ୱାନ ଶିବୁ ପିଛି ରୟାଲ ଷ୍ଟାଗ କିଙ୍ଗଫିସର। ଆସ ଭାଇ ଏକାଠି ହେବା, ନିଶା ଦ୍ରବ୍ୟ ସବୁ ଛାଡ଼ିବା। ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ ବୋଲି ମନା କରିଛନ୍ତି ଆମ ସରକାର।
ଏ
କଣ
ତୁ କଣ ପିଇଛୁ କିରେ? କେମିତି ଗନ୍ଧୁଛୁ ଗୋଟେ?
ଆଜ୍ଞା ପିଇଛି।
ହଁ।
ମଦ ପିଇଛି।
ତୁ କିଏ ସେ ମ?
ଆଜ୍ଞା ମୁଁ ମୋର ଗବାହାଡି ନାତି ସନିଆ।
ହଁ। ଏଇ କବାହାଡି ନାତି ସନ୍ୟା।
ଆଜ୍ଞା ସାର୍।
କିଏ କହିଲୁ?
ଆଜ୍ଞା କହୁଛି, ରାସ୍ତା ଛାଡି ଦିଅ ହେ, ସନା ହାରି ଯାଉଛି। ସାନ୍ତେ ହାତରେ ବୋତଲ ହୋଇଛି ମାତଲ। ଆଜ୍ଞା ଦିଶୁ ନାହିଁ ବାଟ।
ଟିକେ ବାଟ ଆଉ ଦେଖାଯାଉନି।
ଆଜ୍ଞା ଦିଶୁନି ବାଟ।
ନିଶାରେ ତ ଟୁଲଟୁଳୁ ଆଉ। ଆରେ ପୁଅ, ତୋ ଘର କୋଉଠି କିରେ?
ଆଜ୍ଞା ଘର ଢୋଲମରା ଗ୍ରାମରେ ଘର, ସନାତନ ନାମ ମୋହର।
ହଁ।
ମଦ ପିଇ ନୀତି ମୋ ବାପା ସମ୍ପତ୍ତି। ଆଜ୍ଞା ଦିନ କେଇଟାରେ
ଯୋଗ୍ୟତମ ସନ୍ତାନ।
ସାନ୍ତେ ହରିଜନ ଜାତି ମୋହର, ମଦ ମାଂସ କରେ ଆହାର। ଆଜ୍ଞା ଛୋଟ ଜାତି ଭାବି ଘୃଣା ନ କରିବ। ସଭାଜନକୁ ମୋ ମାନ୍ୟ ହେଉଛି।
ବୋପାର ଯୋଗ୍ୟତମ ସନ୍ତାନଟେ। ମୁଁ ଭାବୁଛି ଟ୍ରାକ୍ଟରଟା ବି କୋଉଦିନ ବିକିଦବୁ ମଦ ପିଇକି।
ସାନ୍ତେ ଶନିବାର ହେଲି ଜନମ, ଦେଲା ଶନିଆ ନାମ। ସାନ୍ତେ ବିବାହ କାଳୁ ଶନି ଦଶା ପଡ଼ିଅଛି, ବଧାଇ ଧନୀ କର ତୋଳୁଛି।
ଆରେ ସନିଆ, ତୁ ବିବାହ ହେଇଛୁ?
ଆଜ୍ଞା। ଆଜ୍ଞା ହେଇଛି।
ବିବାହ ହେଇଛୁ?
ଆଜ୍ଞା।
ଶ୍ୱଶୁର ଘରକୁ ଯାଇଥିଲୁ?
ଆଜ୍ଞା ଯାଇଥିଲି।
ଦେଖି କେମିତି ଯାଇଥିଲୁ, କେମିତି ଜ୍ୱାଇଁ କୁଣିଆ ତୋତେ କଲେ?
ତାହେଲେ କହୁଛି। ଦିନେ ଗଲି ଶ୍ୱଶୁର ଘର, ଦେଢ଼ ଶାଶୁ କଲେ ଜୁହାର। ସାନ୍ତେ ମାଗିବା ରୂପାନ ମୋଡ଼ି ଦେଲେ କାନ। ସାନ୍ତେ କଣ ହଉଛି ଜାଣିଛନ୍ତି?
କଣ ହଉଛି?
ଫାଳେ ବିନ୍ଧୁଛି ମୋ ଫାଳେ ପଡୁଛି।
ତୋ ଶ୍ୱଶୁର ଘରକୁ ଯାଇଥିଲି ଯେ ତୋ ଦେଢ଼ ଶାଶୁ ତୋତେ ନମସ୍କାର କରୁଛି।
ଆଜ୍ଞା।
ସତା ହାଡ଼ି ପିଲା ତୁ, ସତରେ ହାଡ଼ି ପିଲା ଆଉ।
ଆରି ପିଲା ସାଞ୍ଜ ଉଠେଇକି ଆଣିଲି ହେରି।
ହଁ।
ଦେଢ଼ ଶାଶୁ ଦେଖିନି ମତେ।
ଆରେ ଈଶ୍ୱର ପାର୍ବତୀ ବିଜେ କରିବେ, ରାସ୍ତା ଦାଣ୍ଡଟା ଟିକେ ସଫା କରିଦେଲୁ।
ଆଜ୍ଞା ଆପଣଙ୍କ ଗାଁ ଦାଣ୍ଡ।
ହଁ।
ହବନି ସାନ୍ତେ।
କଣ ହବନି?
ହବନି, ଆଉ କରୁନି ସେ କାମ।
ସେଟା ନେଲା ବେଳକୁ ନେଇଯାଉଛୁ ଏତେ ଏତେ ବୋଲେ ହବନି।
ନେଲା ବେଳକୁ ବୋଲେ 3 ଦିନ ପରେ ଦଉଛନ୍ତି।
କଣ 3 ଦିନ ପରେ?
ଆପଣ ଭାବୁନାହାନ୍ତି କଣ ଦଉଛନ୍ତି?
ତୁ କଣ ପାଇଁ କରିବୁନି?
କହିବି?
ହଁ।
ତାହେଲେ କହୁଛି।
ହଁ।
ନୟାଗଡ଼ ମ୍ୟୁନିସିପାଲିଟି ଚାକିରି ମୋ ଟଙ୍କା ବାଲିଟି। ସାନ୍ତେ ନୂଆ ସରକାର କରିଲେ ବିଚାର। ସାନ୍ତେ ଦରମା ଜାଣିଛନ୍ତି?
ଦରମା କେତେ ପାଉଛୁ?
16,000 ଦରମା ପାଉଛି।
ଆରେ ତାହେଲେ ଭଲ ଚାକିରିଟେ କରିଛି, ଡଙ୍କା ବାଲ୍ଟି ଚାକିରି କରିଛୁ, 16,000 ପାଉଛୁ।
ଆଜ୍ଞା।
ତାହେଲେ ଏଇ କାମ କିଏ କରିବ?
କିଏ କରିବ?
ହଁ।
ମୁଁ ତା କରୁନି।
ତୁ କରୁନୁ ଯେ କିଏ କରିବ?
ସାତେ ଆପଣଙ୍କ କଥା ମାନି ମୁଁ ଜଣକୁ ଡାକିବି।
ହଁ। ହଁ।
ତା ସାଙ୍ଗରେ ଭଲରେ କଥା ହେବେ।
ତାହେଲେ କାହାକୁ ଡାକିବୁ?
ସାନ୍ତେ ମୋ ସ୍ତ୍ରୀ ଡାକିବି।
ଡାକେ।
ତାହେଲେ ଡାକୁଛି। ମଲ୍ଲି ବୋଉ ହଲି ହଲି ସଭାକୁ ଆସଲୋ ମଲ୍ଲି ବୋଉ। ମଲ୍ଲି ବାପା ଡାକି ଡାକି ହେଲା ହତାଶ ଲୋ।
ହ୍ୟାଲୋ, ସମ୍ମାନନୀୟ ମୋର ଦଣ୍ଡ କାମନା କରୁଥିବା ଭକ୍ତ ଭାଇମାନେ ଏବଂ ଉପସ୍ଥିତ ମୋର
ପୁରିବ। ତୋ ଲାଗି ଜିନିଷ କିଣି ହେଲି ହତାଶ ଲୋ। 13 ଦିନ ହେଲା ଗତ ହେଉଛି ଲୋ ଦଣ୍ଡ ନୃତ୍ୟ। ବିଜେ ହେବେ କାତ୍ୟାୟନୀ ସଙ୍ଗେ ମହେଶ ଲୋ ଦେଇଛନ୍ତି ବର କରିବା ସଫା ସୁତର। ମନେ ଗର୍ବ ନ କରିବୁ ଧନୀର ବାସ।
କାହିଁକିରେ ପୁଅ, ତୋ ମଲ୍ଲି ବୋଉ, ତୋ ମଲ୍ଲି ବୋଉ କାହିଁ?
ଆଜ୍ଞା ସାର୍ ଜୁହାର ସାର୍, ଯାଉଛୁ। ଆଜ୍ଞା, ଲେଟ୍ରେ ଆସିବ।
ଲେଟ୍ରେ ଆସିବ?
ଆଜ୍ଞା।
ତାହେଲେ ତୁ ଗୋଟେ କାମ କରେ, ଯୋଉଠି ହେଲେ ଟିକେ ପଡ଼ିଯାଇଥା ଆଉ।
ସାର୍ ଯାଉଛି ସାର୍, ଜୁହାର।
ଯା ଯା।
ମଲ୍ଲି ବୋଉ ମଲ୍ଲି ବୋଉ କେ ଡାକଇ ଗୋ ମତେ। ମଲ୍ଲି ବାପା ଘରେ ନାହିଁ, ମଲ୍ଲି ବାପା ଘରେ ନାହିଁ, ଏକା ମୁହିଁ ଗୋ ମୋତେ। ଝିଅ ନାମ ମୋର ମଲ୍ଲି, ମୋର ନାମ ଲଲି। ଆଶା ଦିଦି ହେଲା ଦିନୁ, ଆଶା ଦିଦି ହେଲା ଦିନୁ ବେଳ ନାହିଁ ଗୋ। ଦେଖି ମୋର ଆଇଫୋନ ଟୋକା ଖାଲି କନ। କରନ୍ତି ଭିଡିଓ କଲ, କରନ୍ତି ଭିଡିଓ କଲ ଧର୍ମ ଭାଇ। କାନ୍ତ ମୋର ଅଗୁଣର, ସେ ଅଗୁଣର କି ଯୋଗେ ଧରିଲି। ଭାସେ ଧନୀ କାନ୍ଦି କାନ୍ଦି, ଭାସେ ଧନୀ କାନ୍ଦି କାନ୍ଦି ରହେ ମୁହିଁ। ଏଇଠି ସାନ୍ତେ, ମୁଁ ତମ ତଳେ ହଉଛି।
କଣ କିଲୋ ହଉଛୁ?
ଓଳିକି ମ। ହଁ ଏ ସାନ୍ତେ।
ହେଲେ ଝିଅ, ତୁ ମତେ ଓଳିକି ହଉଛୁ, ମୁଁ ତ ତତେ ଚିହ୍ନି
ଏ ସାନ୍ତେ, ମତେ ଚିହ୍ନି ପାରୁନାହାନ୍ତି।
ଠଉରେଇ ପାରୁନି, ତୁ କିଏ?
ସାନ୍ତେ।
ଏଁ?
ମୁଁ ପୁରା ସନିଆ ବାହାରି ଯା ହଉ।
ଏଇ ଯୋଉ ରମେଶ ପୁଅ ସନିଆ ହେଇ ହାଡି ପୁଅ ଆସି।
ନା ଏ ସାନ୍ତେ।
ଆଉ?
ଜଗା ହାଡି ନାତି।
ସନିଆ।
ହଁ ଏ ସାନ୍ତେ।
ସେ ଆଇଥିଲା।
ସାନ୍ତେ, ବାଡ଼ିକି କୁଆ ଲାଗି।
କୁଆଡ଼େ ଗଲା ଦେଖିଲୁ? ଏଇଠି କୋଉଠି କୁକୁର ଭଳିଆ
କୋଉ ପଟେ?
ପେଟେ ହବର।
କୋଉ ପଟେ ଦେଖିବି?
ଏଇ ପଛପଟେ ଦେଖେ।
ଏପଟେ ଦେଖିବି ନା ଏପଟେ ଦେଖିବି?
ପଛପଟେ।
ସିଧା।
ହଁ।
ଏପଟେ ତ ଗୋଟେ ଦେହରେ ଜୀବନ ନାହିଁ, ଖାଲି ହଲୁଛି କାଠି ଭଳିଆ।
ସିଏ ତ ନିଶା ପିଇଛି, ତୁ କଣ ଚାଳିଶିଆ ହେଲାଣି ତୋତେ?
ସାନ୍ତେ, ଆପଣ ତ କହିଲେ ହେପଟକୁ ଯିବାକୁ, ହେପଟେ ଗୋଟେ ଦେହରେ କାଠ।
ତୋ ପଛପଟେ ଦେଖ, ତୋ ପଛପଟେ।
ଏପଟେ ତାହେଲେ ଦେଖୁଛି। ଆଉ ଏଇଠି ଏପଟେ ବାଡ଼ିକା ଖୁଣ୍ଟକୁ ଆଉଛି ହେଇକି କୁକୁର ଭଳିଆ ଜିଭ ହଲ ହଲ କରୁଛି।
କଣ? ଆରେ ସନ୍ୟା, ଜୁହାର। ମାନ୍ୟ ଧର୍ମ କରୁଛି।
ସାନ୍ତେ, ଇଏ କଣ କୁକୁର ଭଳିଆ ଜିଭ ହଲ ହଲ କରୁଛି ମ?
ସ୍ତ୍ରୀ ଆଇଛି।
ଆଜ୍ଞା, ସ୍ତ୍ରୀ ଆଇଛି, କଣ ହବ ମୋର ତ ଆଉ।
ସାନ୍ତେ, ମୋର ସନ୍ଦେହ ହେଲାଣି ତା ଉପରେ।
ଆରେ, ତୋ ଉପରେ କଣ ତାର ସନ୍ଦେହ ହେଲାଣି?
ହଉ ସାନ୍ତେ, ପଚାରୁ।
ପଚାରୁଛି। ଯେବେ ତୁ ଇଆଡି ମୋର ଦେଉଛି ପ୍ରଶ୍ନ, ଦିଅ ଉତ୍ତର। ନାଗରରେ କିଏ ମାତା ପିତା ତୋର? ନାଗରରେ କିଏ?
ବ୍ରହ୍ମା ଅଟେ ପିତା ମୋର, ସାବିତ୍ରୀ ଅଟନ୍ତି ମାତା ମୋହର। ନାଗରୀ ଲୋ ଖୋଲି କହିଲି ସଭାର, ନାଗରୀ ଲୋ ଖୋଲି କହିଲି। ପଚାରିବି ମୁଁ। କହ ତୋ ଜନ୍ମ ଚରିତ, ସଭାରେ ଶୁଣ ତୁ ବିଜ୍ଞ ପଣ୍ଡିତ। ନାଗରୀ ଲୋ କିଏ ତୋର ତାତ ମାତ? ନାଗରୀ ଲୋ କିଏ
ତୋ ତାତ ମାତ କିଏ ଟିକେ କହିଦେଲୁ।
ତାହେଲେ କହୁଛି। ଦିନେକ ମାତ ସାବିତ୍ରୀ ଖିଆଲରେ ଗଢିଲେ ମାଟି, ନାଗରରେ ଜୀବନ୍ୟାସ ବେଦପତି, ନାଗରରେ।
ଗୋଟେ ପଚାରିବୁ?
ହଁ ସାନ୍ତେ।
ଏଇ ପଚାରିଲୁ।
ବଜାଉଛୁ ଢୋଲ ତୁଇ, କେତେ ସ୍ୱର କେତେ ନାଦ, ନାଗରରେ କେଉଁ ଦେବ ଥିଲେ ଦେଇ, ନାଗରରେ?
ଆଜ୍ଞା।
ଯୋଉ ଢୋଲଟି ବଜାଉଛୁ, କେଉଁ ଦେବତା ଦେଇଥିଲେ ପଚାର।
ସାନ୍ତେ, କହିପାରିବନି।
କହିପାରିବନି?
ନା।
ହାଡି ପିଲା ହେଇଥିଲେ କହିବ ନା ଆଉ।
କାଳିଆ ଭାଇ କହିଦେଇଥାନ୍ତା, କାଳିଆ ଭାଇ ନାହିଁ, ମୁଁ କହୁଛି ଆଉ।
ତୁ କହ।
ଢୋଲ ତିନି ଦେବ ଦେଲେ, ସପ୍ତେଶ୍ୱର ଚାରି ନାଦ, ନାଗରେ ଲୋ ଦେଣ୍ଡୁରା ଦେବୁ ବୋଇଲେ, ନାଗରୀ ଲୋ ଦେଣ୍ଡୁରା ଦେବୁ।
ଉପରକୁ ଚଢି ଯାଉଛି ହଁ ପଛୁଆ।
ଆରେ, ସିଏ ତତେ ପଚାରିଲା।
ଆଜ୍ଞା।
ସେ କୋଉଠୁ ପାଇଲା ତୁ ପଚାରୁନୁ।
ପଚାରୁଛି। ବାଉଁଶ କାହୁଁ ପାଇଲୁ, ଝାଡୁ ବାଡି ଟୋପି ଚାଙ୍ଗୁଡି କଲୁ, ନାଗରୀ ଲୋ ବୃତ୍ତି କାହାଠୁ ଶିଖିଲୁ, ନାଗରୀ ଲୋ ବୃତ୍ତି କାହାଠୁ?
ତାହେଲେ କହୁଛି। ବ୍ରହ୍ମାଙ୍କ ଯଜ୍ଞଶାଳାରୁ ପାଇଲି ବାଉଁଶ, ଦେଲେ ଶ୍ରୀ ଗୁରୁ, ନାଗରରେ ବୃତ୍ତି ମାତା ଲକ୍ଷ୍ମୀ ଠାରୁ, ନାଗରରେ ବୃତ୍ତି ମାତା। ମୁଁ ଆଉ ଗୋଟେ ପ୍ରଶ୍ନ ପଚାରିବି।
ଆହୁରି ଗୋଟେ ପଚାରିବୁ?
ହଁ ସାନ୍ତେ।
ପଚାରିଲୁ।
ଢୋଲ ହୋଇଛି ନିର୍ମିତ ଗାଈ ଚମଡ଼ାରେ ସେ ଆଚ୍ଛା, ନାଗରରେ ମନ୍ଦିରେ ବାଜୁଛି ନିତ୍ୟ, ନାଗରରେ।
ହାଡି ଟୋକା କଣ ଉପରକୁ ଚଢି ଯାଉଛୁ? ହେଁ?
ନିଶାରେ ଅଛି, କଣ କରିବା?
ନିଶାରେ ଅଛୁ?
ହଉ ସାର୍, ଭୁଲ ହେଇଛି।
ହେଲେ ଝିଅ, ତୋ ପ୍ରଶ୍ନର ତ ଉତ୍ତର ଦେଇଦଉଛି।
ସାନ୍ତେ।
ଉତ୍ତରଟା ଦଉ ପ୍ରଶ୍ନର।
ସାନ୍ତେ ଦଉଛି। ନନ୍ଦିନୀ କଲେ ଛେଦନ, ଅଭିଶାପ ଦେଲେ କପିଳ, ନାଗରୀ ଲୋ ଅସ୍ତୁ କଲେ ପଞ୍ଚାନନ, ନାଗରୀ ଲୋ ଅସ୍ତୁ।
ଯାହା ପଚାରିଲି ତୋତେ ସତ ସତ କରି କହିଲୁ ମତେ। ନାଗରରେ ଧନେଶ୍ୱର ଭାସେ ଗୀତେ, ନାଗରରେ ଧନେ।
ପ୍ରଶ୍ନର ତ ଉତ୍ତର ଦେଇଦେଲା, ଏବେ ରାସ୍ତାଟାକୁ ଟିକେ ସଫା କରିଦିଅ, ଈଶ୍ୱର ପାର୍ବତୀ ଆମର ବିଜେ କରିବେ।
ସାନ୍ଦେ ଉତ୍ତର ଦେଇଦେଲା ଯେ ଯଦି ବାଡ଼ିଖିଆ ଠାକୁରଙ୍କୁ ଚାହିଁ ନିୟମ,
ସାନ୍ତେ ସେ ଭାବିଥିଲା ମଦ ନିଶାରେ ଅଛି, କିଛି କହିପାରିବିନି।
ସବୁ କହିଦେଲା।
ସାନ୍ଦେ ଯଦି ଠାକୁରଙ୍କୁ ଚାହିଁ ନିୟମ କରି କହିବ ମୁଁ ଆଜିଠାରୁ ମଦ ପିଇବି ନାହିଁ, ତାହେଲେ ତା ସାଥିରେ ଯିବି।
ଆରେ ସନିଆ, ସେ ଝିଅ ପିଲା କହି ଯଦି ଠାକୁରଙ୍କୁ ଚାହିଁ ନିୟମ କରି କହିବୁ ମଦ ଛାଡ଼ିଦେବି ବୋଲି, ତାହେଲେ ତୋ ସଙ୍ଗରେ ଯିବ।
ସାନ୍ତେ ସାନ୍ତେ ଆପଣ ଗୋଟେ ଭଦ୍ରକ ହିସାବ କରନ୍ତୁ, ମୋ ଆଗରେ ମଦଟା ବଡ ନା ମୋ ସ୍ତ୍ରୀଟା ବଡ?
ତୋ ସ୍ତ୍ରୀଟା ବଡ଼ ନା, ତୋ ସ୍ତ୍ରୀ କି ନବୁ?
ସ୍ତ୍ରୀଟା ବଡ ମାନେ କାହାକୁ ନେବି? ସାର୍ ତାହେଲେ ନିୟମ କରୁଛି।
ନିୟମ କରେ।
ଆଜ୍ଞା ତାହେଲେ ଦେଖନ୍ତୁ ଆପଣ, ମୁଁ ଠାକୁରଙ୍କୁ ଯାଇ ନିୟମ କରି କହୁଛି, ଏଇ ମାଇକିନା ଆଉ ଛାଡ଼ିଦେବି, ହେଲେ ମୋ ମଦ।
ଭଲ ନିୟମ ତ ଶିଖିଛୁ।
ଏଇଠି ଟିକେ ଆସୁନା। ନାଇଁ ନାଇଁ, ଆସ ଟିକେ ଇଆଡେ ଇଆଡେ।
ଆରେ କଳେଇକି ଡାକୁଛୁ, ଟିକେ ଆସେ। ନାଇଁ ବାଡ଼େ, ମୁଁ ଅଛି।
ନାଇଁ ନାଇଁ, ଟିକେ ଇଆଡେ। ଏଠି ତଳେ ପକେଇଲି, ତଳେ ପକେଇଲି, ଇଆଡେ ଇଆଡେ।
କେତେ ସ୍ନେହରେ ଡାକୁଛି
ମଲୁ ନାହିଁ ବାଘ ଖିଆଟା, ବାଟରେ ଘାଟରେ କରୁଛୁ ହଟା। ନୀତି ଖାଉ ନିଶା ପର ଘର ପଶା, ନୀତି ଖାଉ ନିଶା ପର ଘର ପଶା, ତାମସା ଦେଖାଇ।
ହଁ ହଉ, ତମେ ଏତେ ଶ୍ରଦ୍ଧାରେ ଡାକିଲ, ମୁଁ ଆଇଲି।
ତୋତେ ବାଘ।
ତାପରେ ମୁଁ ଡାକୁଛି ମାନେ ତମେ ଆସିବନି?
ହ୍ୟାଲୋ ହ୍ୟାଲୋ, ସମ୍ମାନନୀୟ ମୋର କଳାପ୍ରେମୀ ବନ୍ଧୁଗଣ।
ନାଇଁ ଏଇଠି ଆସୁନ, ନାଇଁ ବାଡ଼େଇବିନି। ଆଲୁଆ ତାହେଲେ ଆସୁନି, ଡାକନ୍ତୁ ଟିକେ।
ଝିଅ, ଇଆଡ଼େ ଟିକେ ଆଇଲୁ।
ଆଲୋ ନାଇଁ ମ ଏଇଠିକି ଆ।
ଶୁଣ ଶୁଣ, ବୁଝା ବୁଝି ହେଇକି ଏଇଠିକି ଆସ।
ଆଲୋ ଶାଳୀ କୁକୁର ପେଟି, କେତେ କଥା କହୁଛୁ ଆଣ୍ଟି, ମାରିବି ଗୋଇଠା ଭାଙ୍ଗି ଦେବି ଅଣ୍ଟା, ମାରିବି ଗୋଇଠା ଭାଙ୍ଗି ଦେବି ଅଣ୍ଟା, ତୋ ପିଠିରେ ପଡିବ।
ମୁଁ ପଦେ କହିଦଉଛି କଥାରେ, ସିଏ ତା ବାପା କଥା କହୁଛି। ମୋ ଶ୍ୱଶୁର ଗୋଟେ ଟ୍ରାକ୍ଟର କିଣିଲେ ଯେ ସେଇଟାକୁ ଚଲେଇଲାନି, ଖାଲି ତାଙ୍କ ପଛରେ ଯାଇକି ବେଲଚା ମାରି ମାରି ରସ ଦବ ସରେଇ ଦେଇଛି।
ସାନ୍ତେ ଆପଣ ଏବେ ହାଟକୁ ଯିବେ କି ନାଇଁ? ହାଟକୁ ଯିବ
ସାନ୍ଦେ ମୁଁ କହିଦଉଛି ପଦେ,
ଆରେ ତା ଶ୍ୱଶୁର ଗୋଟେ ଟ୍ରାକ୍ଟର ଅଛି, ତୁ ଗୋଟେ ଡ୍ରାଇଭର ଅଛନ୍ତି, ତୁ ଯାଇକି ବେଲଚା ମାରୁଛୁ।
ଆଜ୍ଞା? ବେଲଚା ମାଗଣାକୁ ମାଇଲି। ମୋ ଶ୍ୱଶୁର କହିଲେ ତମେ ବେଲଚା ମାରା ଯଦି ଶିଖିଦିଅ ବୋଲେ ମୋ ଘରେ ଆସିକି ବାଇଗଣ ମକା ବାଦାମ ରୋଇବ।
ହଁ,
ଏ ରସ ଦବ ସରେଇ ଦେଇଛି ଦେହରୁ, କହୁଛି ପଦେ।
ରସ ନାହିଁ।
ଆରେ ଆରେ ଅଣ ପୁରୁଷା ଝାଡୁରେ ମହୁଲି ଚାଲୁ ହଲି ହଲି, ମହୁଲି ଚାଲୁ ହଲି। ଏଠି ସାନ୍ଦେ ଏ ରସ ନାହିଁ ଏଟା।
ଆରେ ତୋର ରସ ନାହିଁ?
ଆଜ୍ଞା ଅଛି, ଦେଖନ୍ତୁ।
ଅଛି।
ଆଲୋ ଶାଳୀ ବଜାର ବୁଲି କେତେ ଦେଖଉଛୁ ତୁ ବେଲି, ମାରି ମାରି ମୁଥ
ଭଲ ଭଦ୍ର ଲୋକ।
ମୁଁ ଭଦ୍ର ଲୋକ।
ଭଲ କଜାଳପତିଆ ଭଦ୍ର ଲୋକ।
କେତେ ସେ ହିଷ୍ଟ୍ରିଆ ପେସେଣ୍ଟ ବୋଲି କହୁଛି।
ଏ ସାନ୍ତେ, ମୁଁ ତ ଦେଖ କରୁ ନାଳ।
ସାନ୍ତେ, ପଛ ନଗଟା ଖସନ୍ତୁନି, ଯୋଉ କାଣିଆକୁ ନଖଟା ଭାଙ୍ଗିଛି, ଦେଖିକି ଖସନ୍ତୁ।
ଝିଅ, ତୁ କିଛି କହିପାରିବୁନି।
ତାହେଲେ କହୁଛି।
ଦେ କହିଲୁ।
ଆରେ ଟୋକା, ତୁହି ଛତରା ମୋର ସଙ୍ଗେ କଲୁ ନା। ଇଆଡେ ଆସୁନା। ହୋଟେଲକୁ ନେଇ ମତେ ନିଶା ଦେ, ହୋଟେଲକୁ ନେଇ ମତେ ନିଶା ଦେ, ନିଶା ଦେ, ଭାଇରାଲ କଲା।
ଆରେ ତାକୁ ହୋଟେଲକୁ ନେଇକି ଭାଇରାଲ।
ଶୁଣନ୍ତୁ ଶୁଣନ୍ତୁ, ଯେତେବେଳେ ଗଲି ବଜାର, କଲ କରି ଡାକିଲୁ ଘରେ। ବାବା ଦାଇ ହସୁଛ, ଘରେ ଯାଇକି ଭାତ ଖାଇଦେବାକୁ ଆଇଲ ହରି। କବାଟ କିଣିଲା ଖାଇବାକୁ ଦେଲା, କବାଟ କିଣିଲା ଖାଇବାକୁ ଦେଲା, ଭାତ ଡାଲି ସାଙ୍ଗେ।
ଜଣା ଆଉ।
ଚାନ୍ଦା, ଆପଣ ସତ କଥାଟା କହୁନାହାନ୍ତି।
ସତ କଥା ହେଲେ ସେ କହୁଛି ତାକୁ କବାଟ କିଣିକି ଭାତ ଦେଲୁ, ଭାତ ଡାଲି।
ହଉ ସାନ୍ତେ, ମୁଁ ଏତେ କଥା ଶୁଣିବିନି। ସେ ଯିବ କି ନାହିଁ?
ଝିଅ ଯାହା
ଏମିତି କହିଲେ କାଳିଆ ହାତୀରେ, ନହେଲେ ପ୍ରଭାତ ହାତୀରେ ଚାଲିବ।
ହଁ, ତୁ ଯାହା ସାଙ୍ଗେ ଯାଉଛୁ ଯା।
ନହେଲେ ଏଇଠି ଦେଖ, ସାନ ମେଜରେ ଅନେଇକି ବଇଛନ୍ତି।
ଯାହା ତ ହେଲାଣି ହେଲାଣି, ରାତି ଦୀର୍ଘ ହେଲାଣି, ଟିକେ ରାସ୍ତା ସଫା କରିଦିଅ, ଶିବ ପାର୍ବତୀ ବିଜେ କରିବ।
ଏତେ କହିଲେଣି ବୋଲେ ସଫା କରିଦଉଛୁ ଆଉ।
ସଫା କରିଦିଅ।
ଶୁଣ
ହେ ସାଧୁ ନର, ଜାମେ ବିଜେ